ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ୍ ରୁ ବାହାରିଛି ପରାକ୍ରମ ଶୋଭାଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଦେଖାଇ ପରାକ୍ରମ ଶୋଭାଯାତ୍ରାର ଶୁଭାରମ୍ଭ କରିଛନ୍ତି। ପରାକ୍ରମ ଶୋଭାଯାତ୍ରାରେ ସେନା କର୍ମଚାରୀ, ପୋଲିସ ଅଧିକାରୀ ଓ ଜନସାଧାରଣ ସାମିଲ ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତିନି ସେନାବାହିନୀ ଯବାନଙ୍କୁ ସଲାମ କରିଛନ୍ତି। ସେ କହିଛନ୍ତି, ଏକତା ଓ ଅଖଣ୍ଡତାର ପ୍ରତୀକ ହେଉଛି ତ୍ରିରଙ୍ଗା, ସଂଘର୍ଷ ଓ ତ୍ୟାଗର ପ୍ରତୀକ। ଅପରେସନ ସିନ୍ଦୁର ମହିଳାଙ୍କ ମର୍ଯ୍ୟାଦା ରଖିଛି। ପରମାଣୁ ବ୍ଲାକମେଲିଂକୁ ଖାତିର ନାହିଁ। ସଂକଳ୍ପ ନେଇ କାମ କରିବା ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ଆଲୋକ ପ୍ରଧାନ ରହୁଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, କିଭଳି ଦେଖୁଛନ୍ତି ଏ ପରାକ୍ରମ ଶୋଭାଯାତ୍ରାକୁ ଆପଣ? ସୂଚନା କଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ ପ୍ରତିଟି ଭାରତୀୟଙ୍କ ଭିତରେ ପ୍ରତି ବୁନ୍ଦାରେ ଲେଖା ହେଇଛି ଜଣେ ଭାରତୀୟ ଆଉ ଭାରତକୁ ଭଲ ପାଇବା। ଯେତେବେଳେ ପରାକ୍ରମ ଆଜି ଶୋଭାଯାତ୍ରା କରାଯାଉଛି ରାଜଧାନୀ ଭୁବନେଶ୍ୱରରେ ଆଉ ତିରଙ୍ଗା ଶୋଭାଯାତ୍ରା କରୁଛି, ସେଠିରେ ସମସ୍ତେ ସାମିଲ ହୋଇଛନ୍ତି। ସେ ସେନା ଅଧିକାରୀ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ କି ସାଧାରଣ ଜନତା କଥା କୁହନ୍ତୁ, ସ୍ୱତଃପ୍ରବୃତ୍ତ ଭାବେ ହଜାର ହଜାର ବାଇକ୍ ଆଜି ରାଜଧାନୀ ଭୁବନେଶ୍ୱରରେ ଏହି ପରାକ୍ରମ ଶୋଭାଯାତ୍ରା କରିଛି। ପରାକ୍ରମ ଶୋଭାଯାତ୍ରା ଏଇଥିପାଇଁ କରିଛି, ଯେଉଁ ସେନାମାନେ, ଯେଉଁ ସେନାବାହିନୀର କର୍ମଚାରୀ, ଯେଉଁ ସେନା ବୀର ଯବାନମାନେ ଆମକୁ ସୁରକ୍ଷା ଯୋଗାଇଛନ୍ତି, ଯେଉଁ ସେନା ଆଜି ଦେଶର ପ୍ରାଚୀର ହୋଇ ସୀମାନ୍ତରେ ଛିଡ଼ା ହୋଇଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି ବାଇକ୍ରେ ବସି ସହର ପରିକ୍ରମା କରିଛନ୍ତି ଏବଂ ବିଭିନ୍ନ ସ୍ଥାନ ଯେଉଁ ପରିକ୍ରମା କରିବା ସହିତ ତିରଙ୍ଗା ଧରି ଭାରତୀୟର ବାର୍ତ୍ତା ଦେଇଛନ୍ତି ଏବଂ ଭାରତୀୟ ସୈନିକର ଗୋଟେ ମନୋବଳ ବଢ଼ାଇଛନ୍ତି। ଆଉ ସିଧା ସିଧା ସଫା ସଫା ମଧ୍ୟ ଶୁଣାଇ ଦିଆଯାଇଛି ଯେ ଭାରତ ପାକିସ୍ତାନ ତୁ ସୁଧୁରି ଯା, କାହିଁକିନା ଯଦି ନହେଲେ ଆଗାମୀ ଦିନରେ ଭୂଗୋଳରୁ ମଧ୍ୟ ପାକିସ୍ତାନ ଲିଭିଯିବ। କାହିଁକିନା ଏହି ପରାକ୍ରମ ଯେଉଁ ତିନି ବାହିନୀ, ଇଣ୍ଡିଆନ୍ ଏୟାରଫୋର୍ସ କଥା କୁହନ୍ତୁ, ନେଭି କଥା କୁହନ୍ତୁ କିମ୍ବା ପଦାତିକ ବାହିନୀ କଥା କୁହନ୍ତୁ, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛି। ଏୟାର ଡିଫେନ୍ସ କଥା କୁହନ୍ତୁ କି ଭାରତୀୟ ସୈନ୍ୟ ବାହିନୀର ଯେଉଁ ପରାକ୍ରମ ରହିଛି, ଯେଉଁ ତାଙ୍କ ଅଦମ୍ୟ ସାହସ ଶକ୍ତି ରହିଛି, ଆଜି ସେ ତିରଙ୍ଗା ତଳେ ସେମାନେ ଏକତ୍ରିତ ହୋଇ ଏହାର ବାର୍ତ୍ତା ଦେଇଛନ୍ତି। ଆଉ ଭୁବନେଶ୍ୱର ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ଏହି ପରାକ୍ରମ ଶୋଭାଯାତ୍ରା ଅପରେସନ ସିନ୍ଦୁରକୁ ନେଇ କରାଯାଇଥିଲା, ସେଥିରେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଏହି ତିରଙ୍ଗା ହିଁ ବାର୍ତ୍ତା ଦେଉଛି ଭାରତୀୟ ଏକତାର ବାର୍ତ୍ତା, ଭାରତୀୟ ଶାନ୍ତିର ବାର୍ତ୍ତା ଆଉ ଭାରତୀୟର ପରାକ୍ରମର ବାର୍ତ୍ତା। ଆଜି ମୁଖ୍ୟମନ୍ତ୍ରୀ ଦେଖିପାରୁଥିବେ, ଆମେ ଯେ ଭିଜୁଆଲ ଦେଖାଉଛେ, ନିଜେ ମୁଖ୍ୟମନ୍ତ୍ରୀ ଏଠାରୁ ମଧ୍ୟ ବାହାରିଥିଲେ। ରାଜ୍ୟ ସରକାରଙ୍କର ବିଭିନ୍ନ କ୍ୟାବିନେଟ୍ ମନ୍ତ୍ରୀ ଏବଂ ବିଭିନ୍ନ ଯେଉଁ ପୋଲିସ ଅଧିକାରୀ, ସେନାର ଅଧିକାରୀ ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ସାଧାରଣ ଲୋକଠୁ ଆରମ୍ଭ କରି ସମସ୍ତେ ଆଜି ପରାକ୍ରମ ଯେଉଁ ଶୋଭାଯାତ୍ରାରେ ବାର୍ତ୍ତା ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରରୁ ଏଇ ଯେଉଁ ରହିଛି କଳିଙ୍ଗ ଷ୍ଟାଡିୟମରୁ ଏହି ପରାକ୍ରମ ଶୋଭାଯାତ୍ରା ବାହାରି ଜୟଦେବ ବିହାର ଛକ ଏବଂ ଆଚାର୍ଯ୍ୟ ବିହାର ଛକ, ରାଜମହଲ ଏବଂ ଏପଟେ ଦେଖିବା ରାଜଭବନ ପର୍ଯ୍ୟନ୍ତ ଯାଇଥିଲା। ଆଉ ଏପଟେ ବର୍ତ୍ତମାନ ସମସ୍ତଙ୍କୁ ବାର୍ତ୍ତା ଦିଆଯାଉଛି ଯେ ଯୁଦ୍ଧରେ ଯେଉଁ ରହିଛି ନାରୀ ଶକ୍ତିର ବାର୍ତ୍ତା ଦିଆଯାଇଛି ଏବଂ ଅପରେସନ ସିନ୍ଦୁର ଯେଭଳି ଭାବେ 9ଟି ଆତଙ୍କୀ ଯେଉଁ ଆଡ୍ଡାକୁ ହମଲା କରାଯାଇଥିଲା ତାକୁ ମଧ୍ୟ ପ୍ରତିହତ କରାଯାଇଛି ଏବଂ ଯେଉଁ ରହିଛି ଆତଙ୍କୀକୁ କୌଣସି ସୁନ୍ଦରରେ ମଧ୍ୟ ସୁଯୋଗ ଦିଆଯିବ ନାହିଁ। ଯେଉଁ ନାରୀଙ୍କର ସେମାନେ ଭାରତୀୟ ନାରୀଙ୍କର ମଥାରୁ ସିନ୍ଦୁର ସେମାନେ ଲିଭେଇଛନ୍ତି, ସେଇ ଅପରେସନ ସିନ୍ଦୁର ଆଜି ତାଙ୍କୁ ବାର୍ତ୍ତା ଦେଇଛି ଯେ ଭାରତୀୟ ସେନା କେବେ ବି ପଛକୁ ଘୁଞ୍ଚିବ ନାହିଁ। ଆଉ ଦେଖିପାରୁଥିବେ, ଆମେ ରବି କ୍ୟାମେରା ପର୍ସନ ରବିଶଙ୍କର ଟିକେ କହିବି, ଦେଖିପାରୁଥିବେ ପରାକ୍ରମର ଯେଉଁ ବର୍ତ୍ତମାନ ଯେଉଁ ରହିଛି ରାଲି, ବିଭିନ୍ନ ସ୍ଥାନ ପରିକ୍ରମା କରିବା ପରେ ସମସ୍ତେ ସେ ପୋଲିସ କଥା କୁହନ୍ତୁ, ଟ୍ରାଫିକ କଥା କୁହନ୍ତୁ କିମ୍ବା ସେନାବାହିନୀର ଅଧିକାରୀ କଥା କୁହନ୍ତୁ, ଦେଖିପାରୁଥିବେ ଆଜି ରାଜଧାନୀ ଭୁବନେଶ୍ୱରରେ ଯେଉଁଠି ବି ବାଇକ୍ ବର୍ତ୍ତମାନ ଯାଉଛି, ବାଇକ୍ କାର୍ ଯାଉଛି, ସବୁ ବାଇକ୍ କାର୍ରେ ଖଣ୍ଡେ ଖଣ୍ଡେ ତିରଙ୍ଗା ଝୁଲୁଛି। ଆଉ ସେ ତିରଙ୍ଗାକୁ ନେଇ ସମସ୍ତେ ଆଜି ବାର୍ତ୍ତା ଦେଇଛନ୍ତି ଯେ ଆମେ ଭାରତୀୟ ମହାନ, ଆମେ ଭାରତୀୟ ଏକତ୍ରିତ, ଆମ ଭାରତୀୟଙ୍କର ଶକ୍ତି ସାରା ବିଶ୍ୱ ଆଜି ଦେଖୁଛି। କାହିଁକିନା ଦେଖିପାରୁଥିବେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଆଜି ଏଠାକୁ ଆସି ଏଠାରେ ନିଜେ ଯେଉଁ ପରାକ୍ରମ ଶୋଭାଯାତ୍ରାର ଶୁଭାରମ୍ଭ କଲେ ଏବଂ ନରେନ୍ଦ୍ର ମୋଦିଙ୍କ ଅପରେସନ ସିନ୍ଦୁରକୁ ସମସ୍ତେ ଶହେ ସଲାମ କରିଛନ୍ତି ଆଉ ସେନାର ପଛରେ ସମସ୍ତେ ଅଛନ୍ତି, ଏହି ବାର୍ତ୍ତା ମଧ୍ୟ ସେ ସିଧା ସିଧା ଶୁଣାଇଛନ୍ତି। ଏହା ସହିତ ଯେଉଁ ଆଦମପୁର ଏୟାରବେସ୍ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବେ ବାର୍ତ୍ତା ଦେଇଥିଲେ।
ବିଲକୁଲ, ତିନି ସେନାବାହିନୀ ଯବାନ ମାନଙ୍କୁ ତ ସଲାମ କରାଯାଇଛି, ତା ସହିତ ଏ ବଡ଼ ବାର୍ତ୍ତା ମଧ୍ୟ ଦିଆଯାଇଛି, ଯେତେବେଳେ ସମସ୍ତେ ସାଥିରେ ହୋଇ ଚାଲିବା, କେତେ ବଡ଼ ମଧ୍ୟ ଆସୁନା ସମସ୍ୟା ତାର ସମାଧାନ ମଧ୍ୟ ମିଳିମିଶି କରିପାରିବା। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।